10 ଦଫା ଦାବି ନେଇ ରାସ୍ତା ଅବରୋଧ କଲେ ଓଡ଼ିଶାଡ଼୍ରାଇଭର ମହାସଂଘ। ଅନୁଗୁଳ ଜିଲ୍ଲା କଣିହାଁ 55 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଓଡ଼ିଶାଡ଼୍ରାଇଭର ମହାସଂଘ। ମହାସଂଘ ପକ୍ଷରୁ ନ୍ୟାଯ୍ୟ ଦାବି ଜଣାଇ ସରକାରଙ୍କୁ ଗୁହାରି ଜଣାଇଥିଲେ। ଯଦି ସରକାର 10 ଦଫା ପୂରଣ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରିବେ ବୋଲି ଓଡ଼ିଶାଡ଼୍ରାଇଭର ମହାସଂଘ ପକ୍ଷରୁ ଜଣାପଡ଼ିଛି। କେବଳ ଦେଖିବାକୁ ବାକି ରହିଲା, ସରକାର ଦାବି ପୂରଣ କରୁଛନ୍ତି କି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଅନୁଗୁଳ କଣିହାଁରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।